ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର କାଳିଆ ସାଆନ୍ତଙ୍କର ଆଜି ପବିତ୍ର ପଦ୍ମ ବେଶରେ ଶୃଙ୍ଗାର ହୋଇ ଆଜି ଭକ୍ତଜନମାନଙ୍କୁ ଦର୍ଶନ ଦେବେ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଭକ୍ତକୁ ଆନନ୍ଦ ଦେବା ପାଇଁ ଲୀଳା କରୁଛନ୍ତି। ସେହିପରି ଅନେକ କାଳ ଦଶ ଉଦ୍ୟତ କେଶରୀଙ୍କର ସମୟରେ ଜଣେ ମହାନ ସାଧୁ ମନୋହର ଦାସ, ଅନେକ ଭକ୍ତ ଏଠିକି ଆସିଛନ୍ତି। ଭକ୍ତଙ୍କ ପାଇଁ ମହାପ୍ରଭୁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅନେକ ବେଶରେ ଶୃଙ୍ଗାର ହୁଅନ୍ତି। ଗରମ ହେଲା ଗରମ ବସ୍ତ୍ର ଚନ୍ଦନ ଲାଗି ବେଶ ହନ୍ତି, ଶୀତ ହେଲା ଘୋଡ଼ ଲାଗି ବେଶ ହନ୍ତି। ଆଜି ଘୋଡ଼ ଲାଗି ବେଶର ଅନ୍ତିମ ଦିବସ। ଆଜି ହିଁ ଘୋଡ଼ ଲାଗି ବେଶ ଶେଷ ହୋଇଥାଏ। ଏବଂ ଯେତେବେଳେ କେତେବେଳେ ହାତୀ ରୂପରେ ଦର୍ଶନ ଦିଅନ୍ତି, କେତେବେଳେ ଗଜକୁ ଉଦ୍ଧାର କରନ୍ତି। ଆଜି ଭକ୍ତ ମନୋହର ଦାସର ପ୍ରାଣ ରକ୍ଷା ଭାବନାକୁ ଆଧାର କରି ଆଜି ପଦ୍ମବେଶରେ ଶୃଙ୍ଗାର ହେବେ। ମହାପ୍ରଭୁଙ୍କର ଏ ପଦ୍ମବେଶ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁଙ୍କର ଏ ପଦ୍ମବେଶ ଲାଗି ହୋଇଥାଏ। ସୋଲ, ଜରି, ଜମ୍ବୁରା ବିବିଧ ଦ୍ରବ୍ୟ ଦ୍ୱାରା ତାହା ନିର୍ମାଣ ହୋଇଥାଏ। କାହିଁକି ପଦ୍ମବେଶ ହନ୍ତି ପ୍ରଭୁ? ସାଧୁ ମନୋହର ଦାସ ଆସିଥିଲେ, ସିଧା ତପସ୍ୟା କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ବାଟରେ ଆସିଲା ବେଳକୁ ସାହାନପୁର ଗୋଟେ ଗ୍ରାମ ବ୍ରହ୍ମଗିରି ନିକଟରେ, ସେଠି ଅନେକ ପଦ୍ମ ଫୁଲ ଫୁଟିବାର ଦେଖିଲେ। ସେ ପଦ୍ମ ଫୁଲକୁ ତୋଳିକିରି ଆଣିଲେ, କାଳିଆ ସାଆନ୍ତଙ୍କର ଶ୍ରୀଅଙ୍ଗରେ ଲଗାଇବେ। ଆଇଲା ବେଳକୁ ରାତ୍ର ହେଇଗଲାଣି। ମାଘ ଅମାବାସ୍ୟା ଦିନ ପହଞ୍ଚିଲେ କ୍ଷେତ୍ରରେ। ପାଳିଆ ପୁଷ୍ପାଳକ ପାଳିଆ ଖୁଣ୍ଟିଆ ଫୁଲକୁ ଦେଖି କହିଲେ, ଏ ଫୁଲ ମଉଳି ଯାଇଛି, ଏ ଫୁଲ କାଳିଆ ସାଆନ୍ତଙ୍କୁ ଲାଗି ହେଇପାରିବ ନାହିଁ। ବାସି ଫୁଲ, ମଉଳିବା ଫୁଲ ଜଗନ୍ନାଥଙ୍କୁ ସମର୍ପଣ ହୋଇନଥାଏ। ତେଣୁ ଫେରେଇ ଦେଲେ। ମନରେ ଦୁଃଖ ଆସିଲା। ଯୋଉ ଜାଗାରେ ଆମେ ଛିଡ଼ା ହେଇଛେ ଏବଂ ସେଇ ଜାଗା ହେଉଛି ବଡ଼ଛତା ମଠର ପ୍ରାଙ୍ଗଣ ଏରିଆ। ଏଇ ବଡ଼ଛତା ମଠର ଛତା ତଳେ ମହାପ୍ରଭୁ ସାଧୁ ମନୋହର ଦାସ କହିଲେ, ମୋ ଜୀବନ ବିସର୍ଜନ କରିଦେବି, କାଲି ଯଦି କାଳିଆ ସାଆନ୍ତ ମୋର ଫୁଲ ଲାଗି ନହେଲେ ତେବେ ଜୀବନ କାହିଁ ଧାରଣ କରିବି? ତେଣୁ ମହାପ୍ରଭୁ ସେଇଠି ଫୁଲକୁ ରକ୍ଷା, ସାଧୁ ମନୋହର ଦାସ ସେଠି ଉଛାଳି ପଡ଼ିଲେ। ରାଜା, ତତ୍କାଳୀନ ରାଜା ଉଦ୍ୟତ କେଶରୀ ରାଜଗୁରୁ ଭବଦେବ ମହାପାତ୍ରଙ୍କୁ କହିଲେ, ତମେ ସ୍ୱପ୍ନାଦେଶ ଦେଲେ ମହାପ୍ରଭୁ, କହିଲେ ମୋର ଭକ୍ତ ପଡ଼ିଛି ସିଂହ ଦ୍ୱାର, ତାର ପ୍ରାଣ ରକ୍ଷା କର।